ଭୁବନେଶ୍ୱର ଯିବା ପାଇଁ ବାହାରିଛନ୍ତି। ଏଇଠି ଟିକେ ଦେଖନ୍ତୁ, ପ୍ରିଣ୍ଟିଂ ସରିନି ଘର, ତାଙ୍କ ଭଉଣୀ ଘର ଆଉ ଭାଇଙ୍କ ଘରକୁ ଯିବା ପାଇଁ ବାହାରିଛନ୍ତି। ଆଉ ସଦାବେଳେ ତ ସବୁବେଳେ ଲେଟ୍ ହେଇଯାଏ। ଏ ଦେଖନ୍ତୁ, ଲିନୁ ପୁରା ରେଡ଼ି ହେଇ ବୁଲିଲାଣି ଯିବ ବୋଲି। ଲିନୁ, ଯେଉଁ ଯିବ ଆଗେ କେଉଁଠିକି? କାହା ପାଖକୁ ଯିବା ଆଗେ? ଆଗ ମାଇଁ ପାଖକୁ ଯିବ? ଭୁବନେଶ୍ୱର ଯେ କାହା ଘରକୁ ଆଗେ ଯିବ? ଆଣ୍ଟି ପାଖକୁ ଆଗ ଯିବ ନା ମାଇଁ ପାଖକୁ ଆଗ ଯିବ? ମାଇଁ ପାଖକୁ ଯିବନି? ମାଇଁ ଭଲ ନା ମାମୁଁ ଭଲ? ମାଇଁ ଭଲ। ଆଉ ଆଣ୍ଟି ଭଲ ନା ମାଇଁ ଭଲ? ଆଣ୍ଟି ଭଲ। ସତ ସତଟି? ଆଉ ଯଦି ମାଇଁ ପାଖକୁ ଯିବୁ ତାହେଲେ କ'ଣ କରିବେ? ମାଇଁ ବାଡ଼େଇ ପକେଇବେ। ଏଇ ଏବେ ଦେଖନ୍ତୁ, ଏଠି ଏଇ ବାହାରିଲାଣି ଯିବ ବୋଲି। ଯିବୁ ତୁ? ବାଇକ୍ରେ ଯିବୁ ନା କାର୍ରେ ପଳେଇବୁ? ଦେଖନ୍ତୁ, ଏଇ ବ୍ୟାଗ୍ ପ୍ରିପେୟାର। ତୋର ସରିଲାଣି ବ୍ୟାଗ୍ ରେଡ଼ି? କାଇଁ ତୋ ବ୍ୟାଗ୍ କାଇଁ? ଇଏ ତ ସରିବନି, ଏ 5 ବର୍ଷ ହେଲେ ବି ସରିବନି। ଦେଖନ୍ତୁ, ଇଏ 5 ବର୍ଷ ୟାର ଟିକିର ସରିବନି। ଯିବ ନା ନାଇଁ? ଲେଟ୍ ହେବ ଆହୁରି। ହଁ, କ'ଣ ହେବ? ଲେଟ୍ ହେବ ଆହୁରି? କ'ଣ ଅଛି?
ଆଉ ଗୋଟେ ଅଛି ତ।
ହୁଁ। ଏଇ ଦେଖନ୍ତୁ, ଏଇଠି ବର୍ତ୍ତମାନ କ୍ୟାଣ୍ଟିନ୍ରୁ ଆସିଛନ୍ତି। କ୍ୟାଣ୍ଟିନ୍ ବିଲ୍ ତ ଭାଇ ଧରିଛନ୍ତି, କିନ୍ତୁ କ୍ୟାଣ୍ଟିନ୍ ଆସିଲା ପରେ ଦେଖନ୍ତୁ, ବର୍ତ୍ତମାନ ଚାଲିଛି କ'ଣ ସେଠି ହେଇଛି, ଭଗବାନ ଘଟଣା କହୁଛନ୍ତି।
ସକାଳୁ ନିଦ ଭାଙ୍ଗିଲା ଯେମିତି ଭାଙ୍ଗିଲା, ନିଦ ଭାଙ୍ଗିଗଲି, ମୁଁ ପାଣି ପିଇଲି ବସିକି। ପାଣି ପିଉଛି, ସେଭିଂ ହଉଛି, ବ୍ରସ୍ କରି ଯାହା କହୁଛି, ତମେ ଯା ଝାଡ଼ା, ତାପରେ ଆଇଲେ ମୁଁ ଯିବି। ତ ନା ମତେ ଲାଗିଲା ଏଥର ଇଏ କଣ କରିଛନ୍ତି ଆମ କାଶିଆ ନା ଏଇଟା ଧର ଏଇଟା ବାଥରୁମଟା।
କମୋଟ।
ହଁ, ତା ଉପରେ ଯାଉଛି ଗାରା ବାଜିଗଲି ଓହ୍ଲଉଛନ୍ତି ପାଣି ପାଣି ପାଣି।
ଭାଇ।
ସଫା କରୁଛନ୍ତି।
ମଇଳା ହେଇଯାଉଛି।
କଳା ହେଇଗଲ। ଆରେ କେମିତି ସେ ବସିକି ଝାଡ଼ା ଯିବେ କି ଠିଆ ହେଇକି ବୁଝିଲ? ତାପରେ ଯଦି କଣ ଏଇଠି କରୁଛନ୍ତି ନା?
ତୁ ଖୋଲିଦେଲୁ ଆଉ।
ବହୁତ ମତେ ତ ସେ ଲାଗିଲାଣି। ଆରେ ମୋର ଟାଇମ୍ ହେଇଗଲାଣି। ମୁଁ କହିଲି କାଶିଆ ନା ଏତେ ନା ମୁଁ ଯିବିନି, ତମେ ଯା। ମୁଁ କହିଲି ଯିବନି, ଯାଉନୁ। ମୁଁ ତ ଭାଇ କେମିତି ଜାଣିପାରୁନି ଆଉ କେମିତି
ଆରେ ଖୋଲିକି କହିଲେନି ପୁଅକୁ, ଆରେ ପୁଅ, ଏଇଟା କୋଉ ଖୋଲା।
ପୁଅ ଖୋଲିଛି।
ଇଏ ତ ଚାଲ ଗାଁରେ ରହୁଛି। ଆମର ଯୋଉ ବ୍ୟୁଟିସିଆନ ଯିଏ ଆସେ,
ତମର ଭଲ ସୁବିଧା।
ଆମର ଦିଟା ଅଛି ଗୋଟେ ସୁବିଧା।
ଆମର ଦି ପ୍ରକାର ଅଛି।
ଆମର ବୋଉ ବି ସେମିତି କରିଛି।
ଆରେ ଆମ ବ୍ୟୁଟିସିଆନ ଯୋଉ ଆଇଥିଲା, ଶୁଣ, ସେ ସହରରେ ରହୁଛି। ସେ ଯୋଉ ଫ୍ଲସଟା କରନ୍ତି, ଗୋଟେ ଏମିତି ସୁଇଚଟା ଥିବ ଉପରେ, ସେ ସୁଇଚଟାକୁ ଧରିକି ତାକୁ ଓହଳି ପଡ଼ିଛି ତା ସହିତ ତଳେ ପାଣି ଟାଙ୍କି ସହିତ। ଇଏ କହିଲା ବନ୍ଧୁତା ବନ୍ଧୁତା।
ଜାଣିନାହାନ୍ତି, ବର୍ତ୍ତମାନ ସେ ଆଲୋଚନା ଚଲେଇଛନ୍ତି କେମିତି ହେଉଛି।
ତାକୁ ଭାଙ୍ଗି ଗଲା। ଆରେ ସେ ସିନା ସୁଇଚ ହେଲା, ସେ
ନାଇଁ, ମୁଁ ଭାବିଲି ପଡିଗଲା ସେ କଣ।
ପଡ଼ିଗଲା, ସାଉଣ୍ଡ ହେଲା, ସାଉଣ୍ଡ ହେଲା। ଏଇ ଲାଟିନ୍ ମୁଁ ଗଲା ଆରେ ତା ନଳା କୁଆଡ଼େ, ଇଏ କୁଆଡ଼େ, ଭଲ କୁଆଡ଼େ। ଆରେ ପୁଅ, ନନା ଠିକ କରିଛନ୍ତି, ବସି ନାହାନ୍ତି। ତା ଉପରେ ଯଦି ବସି ପଡ଼ିଲା ତୁ ଦାଢି ମାରିଥାନ୍ତୁ।
ମୁଁ
ମୋ ଦରକାର ନାହିଁ।
ଯିବିନି।
ଏଇ ଦରକାର ନାହିଁ, ଯାହା କହୁଛୁ ମୋ ପେଟ
ଆଚ୍ଛା, ତମକୁ ଲାଜ କାଇଁ ଲାଗିଲା ବୋହୂକୁ କି ଚିନୁକୁ?
ଆରେ ମତେ କହ।
ଟିକେ ଆଇଲୁ ଆରେ।
ଭାଇ କହିବା କଥା ନା ନାଇଁ?
ଇଏ ବି
ଆରେ କହିବା କଥା କଣ କରି, ସେ ତ ଯାଉଛି, ମୋର ଯାଇକି ଯାଇଥିବ। ଏଇଟା ଧର ଏତେ ଗାଡ଼ି ଆଇଲେଣି।
ନାଇଁ, ଜାଣିନି।
ଶୁଣ ବା, କାର 10ଟା ଯିବା ଆସିବା କଲେଣି, କାଲି ଆମେ ଖୋଲି ବୋଲି ଆଇଲେ ଗଲା ଘରେ।
ନା।
ତଳ ଶୁଣି କାରଟା ଗୋଟେ କହିଲେ ଆଉ ଭଲ ହବ ତା ଇଏ ତଳ ଶୁଣି।
ନାଇଁ, ସେଇଟା ସବୁ ଜାଣିପାରିବନି, ସେମିତି ନୁହଁ ନା, ସେ ନନା ଜାଣିପାରିବନି।
କୋଉ ସୁଇଚଟା ବାଥରୁମ ସୁଇଚ କୋଉଟା ଆମେ କହିବା?
ନା, ସେଟା କହିହବନି।
ମାର।
ସେ ସବୁବେଳେ ବସୁଛନ୍ତି।
ସେଟା ଫାଷ୍ଟ।
ସେ ଝାଳ ଭାସି
ହଁ, ହବନି।
ସିଏ ବହୁତ ସମୟ ପରେ ଆସିଲେ।
ତାପରେ ତୁ ଗଲୁ ହେଠୁ?
ମୁଁ ଗଲି। ତାପରେ ମୁଁ କହିଲି ଏଇଟା ଏଇଟା ଆଉ କହିଲିନି। କହିଲି, ନା ମୁଁ ଯିବି, ମୁଁ ଯାଇବା ଯିବି, ସେ ରହିଲିନି।
ହଉ, ତାର ଗୋଟେ ଏକ୍ସପିରିଏନ୍ସ।
ନା, ମୁଁ କହିଲି ଯେ କୁଆଡ଼େ କ'ଣ ହବ କ'ଣ ନାହିଁ, ଜଣ ଭଲ ରହିବା କଥା।
ଏଠି ଆମର ହସ ମଜାକ ଚାଲିଛି। ଏଠି ଦେଖନ୍ତୁ, ଏଠି ଆଉ ଇଏ ବିନ୍ଦୁ ଆଉ ଭାଉଜ ବର୍ତ୍ତମାନ ଚଲେଇଛନ୍ତି। ସେପଟେ ଡିସ୍କସ୍
ସନ୍ଧ୍ୟା ଦେବା ପ୍ରୋସେସ ଚାଲିଛି।
ମାନେ ଝାଡ଼ୁ ଓଳେଇବା ନା କ'ଣ କ'ଣ?
ଝାଡୁ କରିବା, ଝାଡୁ କରି ସାରିଲା ପରେ ସନ୍ଧ୍ୟା।
ମାନେ ଝାଡ଼ୁ କରିବା ମାନେ କ'ଣ, ନନାକୁ ନା କାହାକୁ ଝାଡ଼ୁ କରିବା?
ଯାହାକୁ ଯିଏ ଆସିବ ସାମ୍ନାରେ ତାକୁ ସଫା କରିବ।
ପାଖରେ ବିନ୍ଦୁ।
ମୋ ପାଖରେ ସେ ସବୁ ପୂଜା କରୁଛି ଆଉ କାହିଁକିନା ମୁଁ ଆହୁରି ଡ୍ରେସ୍ ଚେଞ୍ଜ କରିକି ପୂଜା କଲା ବେଳକୁ ଟାଇମ୍ ଲାଗିବ, ସମୟ ପଳେଇବ। ସେ ପୋଜିସନ।
ଏପଟେ ତ ପୁରା ଦେଖନ୍ତୁ ହସରେ ଫଟେଇଛନ୍ତି ଘରଟାକୁ।
ଘର ଦୁଲଦୁଲ ହବ ଏ ଟାଇମ୍ରେ। ସେଠି କ'ଣ ରଙ୍ଗମଞ୍ଚ ଚାଲିଛି ଖଣ୍ଡଗିରିରେ, ଆମ ଘରେ ଚାଲିଛି 120 ବାଟାଲିୟନ କ୍ୱାର୍ଟରରେ।
ଲାଗିଛନ୍ତି ଝଗଡ଼ା, ଦେଖନ୍ତୁ, ଦି ଭଉଣୀକେ ଲାଗିଛନ୍ତି ଝଗଡ଼ା।
35 ଟଙ୍କା ଦେବେନି?
ଦି ଭଉଣୀଙ୍କ ଝଗଡ଼ା।
ହେଇଠି ଯିବେ।
ଯିବାର ନାହିଁ, ସେ ପଇସା ଗଲେ ସୁବିଧା। ତୋ ସାଙ୍ଗରେ ସେ ଯିବେ।
7000, 5000, 20-25 ଆଣିବୁ।
20-25 ନା?
ଆଉ 20-25ଟା ହେଇଛି, ମୁଁ କହିଲି ବେଶୀ ଆଣ।
20-25
ସେ ବେଶୀ ଆଣ, 20-25 ଆଣିବୁ।
ନାଇଁ, 20-25 ଆସିଯିବ। ଆମେ ନାଲି ଚା ପିଇବା।
ନା ବି ଏତେ ଆଣିବାର ଆବଶ୍ୟକ ନାହିଁ।
ନାଲି ଚା ଯେ, ନାଲି ଚା, ନାଲି ଚା।
ଗୋଟେ ଜିନିଷ ବଢେଇ ଦେଲେ ବଢିଯିବ। ଏଇ ଯେ।
କାନ୍ଦି ପକେଇଲାଣି ଦେଖନ୍ତୁ।
ପକେଇଲା ଆଉ ଯୋଉ ଓଟ୍ସ କି ପକେଇଲା? ହଁ, ସେ ନାଇଁ, ମୁଁ କହିଥିଲି ଆମର ଡବା ମଗା ହଉଛି।
ହଉ।
ନା, କ୍ଷୀର କ'ଣ, କ୍ଷୀର କୋଉଠୁ ଆଇଲା? ଗାଈ ବନ୍ଦ କଲାଣି କ୍ଷୀର ବା।
ଆଉ ମୁଁ ସେଇ କହିଲି ପରା।
ମାନେ ଗାଈ କ୍ଷୀର ଦଉଥିଲେ, ଅଲରେଡି ଗାଈ କ୍ଷୀର ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ତ ଏଥର
ସେ ଏବେ ଓମଫେଡ ଆସୁଛି।
କ୍ଷୀର ନୁହଁ, ଅଣ୍ଡା ସବୁ କୁହ।
ଆଉ ଅଛି।
ଏବେ ଗଞ୍ଜା ବି ଆଉ ଅଣ୍ଡା ଦବନି।
ଆଉ
ଆଣୁ ସଜେଇ।
ପକେଇ ହବନି। ଦେଖନ୍ତୁ, ବର୍ତ୍ତମାନ ଭାଇ ଭଉଣୀ ବସିକି ବର୍ତ୍ତମାନ ଦେଖନ୍ତୁ ଲିଷ୍ଟ କରୁଛନ୍ତି କ୍ୟାଣ୍ଟିନ୍ରୁ କ'ଣ ଜିନିଷ ଆସିଛି, ତ ମେଳଉଛନ୍ତି ଭାଇ ଭଉଣୀ। ଏକ୍ସପେନ୍ସ ଏଇ କ୍ୟାଣ୍ଟିନ୍ର BHM ଅଛନ୍ତି ବର୍ତ୍ତମାନ।
155।
ତ ପୁଣି କ'ଣ କ'ଣ ଆଣିଛନ୍ତି ସେ ଜିନିଷଟା ମିଳୁଛନ୍ତି, କାଳେ ବି ଭୁଲ କରିଦେଲେ କି। ଭାଇ ପୁରା ଦେଖନ୍ତୁ, ପୁରା ଦୋକାନ ଉଠେଇ ଆଣିଛନ୍ତି, କେତେ ବଡ଼ ବ୍ୟାଗ୍ ଦେଖନ୍ତୁ।
500 ଗ୍ରାମ।
ଯାଇଥିଲେ ଭାଇ ଭଉଣୀ ସମସ୍ତେ ଯାଇଥିଲେ, ପୁରା କ୍ୟାଣ୍ଟିନ୍ ଉଠେଇ ଆଣିଛନ୍ତି, ଯିଏ କହିବ ଏତେ ଜିନିଷ ଆଣିଛନ୍ତି। କାଉଣ୍ଟିଂ ଚାଲିଛି।
କୁହ ଆରେ ତମେ କେବେ କଥା ହବ।
ତ ଦେଖନ୍ତୁ ଏଇଠି ଭାଇ ଭଉଣୀ ଲିଷ୍ଟ କରିବା ବ୍ୟସ୍ତ। ଆଉ ଦେଖନ୍ତୁ ଆମ ଭାଉଜଙ୍କ କାମ ଦେଖନ୍ତୁ, ଇଏ ବି ୟାଙ୍କ କାମରେ ବ୍ୟସ୍ତ। ସେ ଭାଇ ଭଉଣୀ ସେଠି ବ୍ୟସ୍ତ ଜିନିଷ ମିଳେଇବାରେ ଆଉ ଲିଷ୍ଟିଂ କରିବାରେ। ଆଉ ଇଏ ଆମେ ଯାହା ଖାଇକି ପକେଇ ଦେଇଥିଲୁ, ମାନେ ୟାଙ୍କ କାମ ବର୍ତ୍ତମାନ ଚାଲିଛି।
ଖା ପିଇ ଦରମା ନାହିଁ ଚାକିରିରେ, ଯିଏ କରିବ ଆସ।
ଚା ଟିକେ କରିଦବା।
ଏ ଦେଖନ୍ତୁ, ବାପା ମଧ୍ୟ ଆସିଲେଣି, ଟିକେ ଚା କେହି ପିଇନୁ ତ ବାପା ମଧ୍ୟ ଆସିଲେଣି ଚା କରିବା ପାଇଁ।
ଅଦା ଅଦା ହେଲା।
ଗୋଟାଏ ଦିନ ଆଜି କ୍ୟାଣ୍ଟିନ୍ ଆଉ ଘର, ଏମିତି ଘରେ ହୋ ହାଲ୍ଲା ହେଇକି ସରିଗଲା ଦିନଟା ଆଜି। ଆଉ ଅପେରା ଯିବ ଭାଇ? ଅପେରା ଯିବ?
ହଁ, ଚାଲ, ସେଠି ବସିକି ସେ ଖାଇ ପିଇକି ଆଉ ଥରେ ଆସିବୁ ଆଉ।
ଥମକୁ ହେଲେ ଟିକେଟ୍ ଲସ୍ ହେଇଯାଉଛି ଆମର।
କଣ କରିବା, ଆମେ ତ ଯେତିକି ଆମେ ଫଟୋ ଉଠେଇଥିଲେ ଆମର ପଇସା ବାହାରୁଛି।
କିଛି ଏବେ ଦେଖନ୍ତୁ ଚା ହେଉଛି, କାମ ସରିଛି, ଦେଖିବା ଚା ପିଇବା। ଚା ହେଲା ପରେ ଚା ବର୍ତ୍ତମାନ ଆସିଗଲାଣି। ଦେଖନ୍ତୁ ସମସ୍ତେ ଚା। ଏ ବି ଦେଖନ୍ତୁ ଏଠି ଭାଇ ମଧ୍ୟ ଧରିଛନ୍ତି ଚା। ଦେଖନ୍ତୁ କେତେ ବଡ଼ କପ୍ରେ ଦେଇଛନ୍ତି, ଏଇ ଦେଖନ୍ତୁ।
ହଁ, ଧରନ୍ତୁ କଥା, ତମର ଏ ଖୋର୍ଦ୍ଧାରେ କେତେ ଖଣ୍ଡେ ମିଳିଯାଉଛି କି ପେମେଣ୍ଟ ସବୁ ହେଇକି? ଏଠି ପେମେଣ୍ଟ ସବୁ କେତେ ଖଣ୍ଡେ ହେଇଯାଉଛି? ତୋର
ଇଏ ଚା ବହୁତ ପିଇଲେଣି। ଚାଟା କେମିତି କହିଛି?
ଅଛି। ଆଜି ଚାଲିଛି ମାଟି ବି ଚାଲିଛି।
ତ ମାମୁଁ କେମିତି ହଉଛି? କେମିତି ହଉଛି? ନନା ଫୋନ ଆଇଲା, ଏଇଠି କଣ କରିବି?
ଚାଟା ନା କେମିତି ହେଇଛି?
ଚାଟା
ଭାଉଜ କରିଛନ୍ତି।
ଚାଟା ଆମ ମ୍ୟାଡାମ କରିଛନ୍ତି।
ନାଇଁ ନାଇଁ, ମୁଁ କହୁଛି ଏଇ ଚାଟା ଆମ ମ୍ୟାଡାମ।
ଚାଟା ମୋ ବଡ଼ ଭଉଣୀ କରିଛି। ଏଇ ସବୁ ଚା ପିଇ ପିଇ ଆମର ସବୁ କ୍ଷୀର।
ଆମେ କହୁଛୁ ପଳେଇବୁ ଯେ ଶ୍ରୀକାନ୍ତ ବାହାଘର ଯୋଉ ହେଇଥିଲା ଆଜି ଆନିଭର୍ସରୀ ରହିଯା। ରହ, ରହ, ରହ।
ମୁଁ ବି ସକାଳେ ଆସିନଥାନ୍ତି। କହିଲା, ନନା, ଗାଡ଼ି ମୋର ନିହାତି ଦରକାର, ତମେ ଗାଡ଼ିଟାକୁ ଆଣିକି ଆସ। ସ୍କୁଟିଟାକୁ ଯେମିତି ଆଣିକି ଆସ। ମୁଁ ଆଣିକି ସ୍କୁଟି ଆଣିଲି। ଏଇଠୁ ଗଲା ବେଳକୁ
ଦେଖନ୍ତୁ ଭାଇଙ୍କର ଚୁଗୁଲି।
ତମେ ଗୁପଚୁପ ଖାଇଦେଇଛ କାଲି ରାତିରେ ତାକୁ। ଆରେ, ଗୁପଚୁପ ସିଏ ଦେଇଛି, ତମର ପଇସା ନଥିଲା ଗାଡ଼ି।
ନାଇଁ, ତାର ଫୋନ ପେ ନଥିବ।
ଓହୋ।
ବାଲାନ୍ସ ରଖିନି, ମୁଁ ଫୋନ ପେ।
ଏଟିଏମ୍ ନେଇଯାଇଛି।
ମୁଁ
ଏମାନେ ଖାଲି
20 ଟଙ୍କା ମଟର ସୁପ୍ ପିଇଲେ।
କାହିଁ ନେଲି ଧରିକି ବୁଲୁଛୁ?
ଆଉ ସିଏ ତାଙ୍କ ପାଖରେ କିଣି ଦେଇଛନ୍ତି 150 ଟଙ୍କା।
ନା, ଭାଇ, ଆମେ
ମୁଁ ନେଇନି।
ମୁଁ ଫୋନ ପେ ସମସ୍ତଙ୍କୁ 5 ଟଙ୍କା ଲେଖେ ମୁଁ ଫୋନ ପେ କରୁଛି।
ଗଛ।
ସେ ଫୋନ ପେ ତା ନାଇଁ ବୋଲି କିଏ ଜାଣିଛି?
କଣ?
ତୋ ବାହାଘର କାଲି।
ତାଙ୍କ ବାର କାଲି।
କାହା ସାଙ୍ଗରେ ହବ? କାହା ସାଙ୍ଗରେ ବାହାଘର ହବ?
ମାମୁଁ କାହା ସାଙ୍ଗେ ବାହା କାହାକୁ ହବ?
ଏଇ କିଏ କିଏ?
ମାମୁଁ କାହାକୁ ହବ? କିଏ କହୁନି ପାଟି ଖୋଲି।
ଆଉ ଥରେ ବାହାଘର ହବ? ଆଉ ଥରେ ବାହାଘର ହବ? ଥରେ ହେଇଥିଲେ।
ଭଲ, ଆଉ ଥରେ ବାହାଘର ସବୁ ଜିନିଷ ଦବ।
ବାହାର ପିଲା ଗୁଡା ଭାରି ହେଇଥାନ୍ତେ, ଚିନୁ କୋଉଠୁ ଆଇଥାନ୍ତା? ମାମି ତୁ ଚାରି ଆଉ ଥରେ ବାହାଘର ହବ।
ଦେଖନ୍ତୁ, ବାହାର କଥା ପଡ଼ିଗଲାଣି।
ନାଇଁ, ମୋ ଚଏସରେ ସେତେବେଳେ ମୁଁ ଜାଣିନଥିଲି କିଛି। ଆଉ ଏବେ ବାହାର ହେଲେ ମୁଁ ନିଜେ ଯିବି ଜନିସ୍କାର ଭୁବନେଶ୍ୱର ଅଛୁ, କେଡିଏମ୍ ଚୁନା ଆସିବି ଆଉ।
ତ ଭାଇ ବା କହିଲେ ଭାଇକି ନେଇଯା।
ତମେ
ଭାଇକି ନେଲେ ଲଗେଇବି ନା କଣ? ଭାଇକି ନେଲେ ଲଗେଇବି ନା?
ଭାଇ ତମ ଘରେ କାମ ଦାମ କରିବେ, ଗାର୍ଡ
ତମେ ନେଇଯାଅ।
ଗାର୍ଡ ହେବେ, ଗାର୍ଡ। ଏଇ, ଭାଇ ଗାର୍ଡ ହେବେ, ଖାଉଛୁ ଲୋକ ତମର। ସେ ଯିବେ ଡିଏସ୍, ମୁଁ ଗାର୍ଡ ହେବି।
ଭାଇ।
ଦିନ ପଳେଇବେ।
ଇଏ ଭାଇ।
ଦିନ ପଳେଇବେ।
ଖାଇଲୁ ଯେ ମୋ ମୁହଁରେ
ଏଭଳି ମଜା ଆଉ କେବେ ମିଳିବନି ଭାଇ।
ଆସିବ।
ହଁ।
ଏମିତି ମଜା।
ହେଲା।
ଆମର 20 ଦିନ ଛୁଟି ଯିବେ, ଭାଇ ଗାର୍ଡ ହବାକୁ ଆସିବେ।
ଇଏ ଭାଇ ଲାଇଫ ଗାର୍ଡ।
ଦେଖିଲ?
ଶୁଣିଥିଲା ଯୋଉ ନେକଲେସ୍ ଆମ ବାହାଘରକୁ ନଣନ୍ଦେଇ କିଛି ହେଲା, ଆମ ବାହାଘରକୁ ସାନ ନଣନ୍ଦ ବି ଅଛନ୍ତି, ବାକି ସିଏ ମୁହଁ ପତି ସିଏ ତାଙ୍କ ସାଙ୍ଗରେ ଏକା ସାଙ୍ଗରେ ବାହାଘର ହେଇଥିଲା, କେତେ ହେଇଥିଲା।
ନଣନ୍ଦେଇ ଦେଇନାହାନ୍ତି।
ଆଉ ଏବେ ଆଉ ଥରେ ହବ।
ତାଙ୍କ ସାଙ୍ଗରେ ହେଇଥିଲା ଏକା ସାଙ୍ଗରେ।
ନାଇଁ, ଯଦି ଭାଇ
ତାଙ୍କ ସାଙ୍ଗରେ ହେଇଥିଲା ବାହାଘର।
ତାଙ୍କ ସାଙ୍ଗରେ ଏକା ସାଙ୍ଗରେ ହେଇଥିଲା।
ମତେ କିଏ ଗୋଟେ କହୁଛି, ଏ ତୋ ଭଉଣୀର ବାହାଘର ଆଇଲାଣି, ସେ ଭଉଣୀ ଦେଖୁନୁ। ମୁଁ କହିଲି, ମୋ ବାହାଘର ଯାଇ ମୋ ଭଉଣୀ ବାହାଘର, ମୁଁ କେମିତି ଯିବି ବାହା ହେବି ମୋ
ପେଣ୍ଟିଂ ହେଉଛି ତାକୁ ତ ଭଉଣୀ କିଏ କହିବ କହିଲୁ? ରଙ୍ଗ ଇଏ ହେଇ କିଏ କହିଦେବ? ଆଉ କିଏ କହିବ?
ତୋ ଭଉଣୀ ବାହାଘର ଆଇଲାଣି।
ଆମେ ତ ନଥିଲୁ।
ଦେଖି ଟିକେ ପଳେ ଦେଖନ୍ତିନି, ଦେଖୁଛୁ।
ହଁ, ଏଇମାନେ କହିଥିବେ।
ମୁଁ କହିଲି, ଆରେ ମୁଁ ବାହା ହେଇ ଯିବି ହାଡ଼େ କହିଲି, ଇଏ ବାହା ହବ।
ଭାଇ ପଡ଼ିଯିବ।
ଭାଇ ବାହାଘର, ଏ ଶ୍ରୀକାନ୍ତ ବାହାଘର ଦିନ କଥା ଟିକେ ରେକର୍ଡ।
ତାଙ୍କ ଉପରେ ପୁରା।
ଆମେ ତ ନୂଆ ଲୋକ ନା।
ମୋ ଉପରେ।
ଆମେ ତ ନୂଆ ଲୋକ, ଆମେ ମଧ୍ୟ ଫ୍ୟାମିଲି ପାଇଁ
ସେଇଥିପାଇଁ ତ ମୁଁ ଏବେ ଡିମାଣ୍ଡ କରୁଛି।
କାର ପାଖରେ ଶୁଣ।
ତମ ଫ୍ରଣ୍ଟ।
ଏ ଶୁଣ।
ତମ ଜଣା।
ଟୁନା, ବାହାଘର ତମେ ଆଇଲ।
ଭାଇ।
ଭାଇ, ଆମେ ବାପାଙ୍କର ସ୍କୁଟି ଧରି ଗଲୁ। ଗଲା ବେଳକୁ ତ ଶଳା ବାଲି ଗୁରା ଗଦା ହେଇଛି। ପାଖ ଗଲା ବେଳକୁ ବାଟ ବନ୍ଦ।
ମାନେ ବର୍ତ୍ତମାନ ଭାଇ ବାହାଘର କଥା ପକଉଛନ୍ତି।
ସକାଳୁ
ବର୍ତ୍ତମାନ ଆଜିକି ଠିକ୍ 15 ବର୍ଷ ତଳ କଥା ବର୍ତ୍ତମାନ ଭାଇ ଆଲୋଚନା କରୁଛନ୍ତି। କ'ଣ ତାଙ୍କ ସାଙ୍ଗରେ ହେଇଥିଲା ସେଇଟା ସେ ଆଲୋଚନା କରୁଛନ୍ତି, କ'ଣ ହେଇଥିଲା ମୋ ଭାଇ।
ଆଚ୍ଛା, ୟାର ଗୋଟିଏ ଜଗା ସାଙ୍ଗ ଥିଲା। ଆରେ ଜଗା ସାଙ୍ଗ ଥିଲା କି ଓଳାସ ଜଗା?
ବାବା ଦେଖ, ମାମୁ କେମିତି ପ୍ୟାର କରୁଛନ୍ତି।
ଏ ଓଳାସ ଜଗା ଦି ଚାରିଟା ସାଙ୍ଗ ଆସିକି ତୋର ମନେ ପଡୁଛି।
ଏଇ ବାବୁ।
ଆରେ ଆମେ କେତେ ବିକଳିଆ ହେଇକି ଯାଉଛୁ।
ଚିରା ଗଞ୍ଜିରେ ବାହାରିବ।
ଏତେ ବାଟକୁ ଯିବୁ, ଗଲା ବେଳକୁ
ଦେଇଦେଲା।
କିଏ?
ହେଇଥିଲା।
ଚିରା ଗଞ୍ଜିଟା କୋଉଠୁ ଆଇଲା?
ଓହୋ, ଟିକେ ଚିରି ଅଛି ଆଉ କଣ। କହିଲା ଅନା, ଏ ଶୁଣିବେ, ଶୁଣ, କହିଲା କାର ଭିତରେ ପହଞ୍ଚି ପେଣ୍ଟିଂ ଡ୍ରେସିଂ ହେଇକି ଆଉ ଆମ ଖିଆ ପିଆ କିଏ ପଚାରୁଛି? କହିଲା ନନା।
ସମସ୍ତେ ଶୁଣୁଛନ୍ତି।
ଆଗ ବାପାଙ୍କୁ ସରିଗଲା।
ଇଏ ବର୍ତ୍ତମାନ କ'ଣ ଇଏ ଦବଙ୍ଗ ଷ୍ଟାଇଲ୍ ନା କ'ଣ? କାଲି ପିୟୁଷ ଦେଖିକି ପଳେଇଲେ।
ଏ ନନା, ତୁ ପିୟୁଷ ଭଳିଆ ଦେଖାଯାଉଛୁ।
ଚଷମା।
ଖାଲି ଦେଖନ୍ତୁ, ଡାଇଲଗ ମାରି ପଳେଇଲେ।
ହିରୋ ଭଳିଆ ଦେଖାଯାଉଛୁ। ନନା, ଦେଖି ମଝି ବଟମଟା ଦଉନ।
ବୁଢା ହେଇଗଲାଣି।
ବାଳ ବିଲକୁଲ ନାହିଁ।
ହଁ, ବୁଢା ହେଇଗଲେଣି।
ନାଇଁ।
ଇଏ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ମଝି ବଟମଟା
ଜମା ପିନ୍ଧୁନାହାନ୍ତି।
କିଏ ଆଣିଛି?
ମୁଁ ଆଣିଛି। ସିଏ କୋଉଠି ତାଙ୍କ ପ୍ୟାଣ୍ଟ ସାର୍ଟ କଣ ଆଣୁଛନ୍ତି କି ସେ?
ଭାଇ, କ'ଣ ଡାଇଲଗ ଗୋଟେ ଭାଇ ମାରୁଥିଲେ ନା?
ହଁ।
ସାଇଡ୍ ହେଇଯାଅ।
ମୁଁ କାଲି କହୁଥିଲି, ଏମାନେ ହଉଛନ୍ତି ମଲା ଛେଳିକି ତେଲି ମହାଜନ ଗ୍ରୁପ। ଆମେ ଯେତେବେଳେ ସବୁ ବାହାରିକି ପଳେଇ ଆସିଥିଲୁ।
ଏମିତି କାଲି ପିୟୁଷ
ରହ ନା, ଅପା ଆସୁଛି, ରହ।
କାହିଁକି ଅପାଙ୍କର କିଛି ଅସୁବିଧା ନାହିଁ, ଅପା ପଛପଟେ ଅଛନ୍ତି।
ହଉ, କଣ ଘର ଲୋକ ନା।
ଏମିତି।
ହଁ, ସାଉଣ୍ଡ ଆସିବ, ସମସ୍ତେ ରହନ୍ତୁ, କିଛି ନାହିଁ।
ଯେ କ'ଣ ହେଲା, ଅଧାରେ ବ୍ରେକ୍ କରିଦେଲ, ଅଧାରେ ବ୍ରେକ୍ କଲ ନା? ଅଧାରେ ବ୍ରେକ୍ କଲ ନା? ହଁ, ଅଧାରେ ବ୍ରେକ୍ କଲ। ନାଇଁ ନାଇଁ, ଅପା ଚଳିବ, ଆସିଲେ ସେଥିରେ କ'ଣ ଅଛି? ହଁ, ରେକର୍ଡିଂ ସମସ୍ତେ ଆସିବେ ନା। ଏଇଟା ବ୍ଲଗ୍ଟା ଇଏ ଦେଖନ୍ତୁ, ସେ କହିନାହାନ୍ତି ଏପଟେ। ଇଏ ଦେଖନ୍ତୁ, ଇଏ ହସ ମାମା। ନା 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 ନା, ଆସ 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 ଆସ। କ'ଣ ଡାଇଲଗଟା ଟିକେ ରହିଯା। ହଁ।
କହିଲି ମାନେ ନରହିଆକୁ, ଆମେ ସବୁ ଗ୍ରୁପ ନରହିଆକୁ, ଇଏ ଦି ଜଣ କଣ ମୁନ୍ଦି କଣ କହନ୍ତି ଲୋ, ଧୁନ୍ଦି ମୁନ୍ଦି କଣ କହନ୍ତି?
ନନ୍ଦୀ ଭୁନ୍ଦି।
ନନ୍ଦୀ ଫୁନ୍ଦି ଦି ଜଣ ମଲା ଛେଳିକି ତେଲି ମହାଜନ, ମାନେ ଆଙ୍କୁ ମୌକା ମିଳିଥିଲା ଘରେ, ହେଲା। ଆମେ କେହି ନଥିଲେ, ବାକି ଟୁଇଁ ଟୁଇଁ ସବୁ ପଳେଇ ଯାଇଥିଲେ।
ଇଏ ନା, ସେଇଟା ବୁଝି ହେଲାନି।
ବୁଝିଲେ ନନ୍ଦୀ?
ଆକ୍ଚୁଆଲି ନା ନା, ନନ୍ଦୀ ଭଙ୍ଗି ଯେ ସେଇଟା ବୁଝିଲୁ।
ଦେଖୁନୁ ନନ୍ଦୀ।
ଏଇ ଯୋଉ ମଲା ଛେଳି କି ତେଲି ମହାଜନ, ଇଏ କ'ଣ?
ଦେଖ, ନନ୍ଦୀ କିଏ, ବୁନ୍ଦି କିଏ ତମକୁ?
ହଁ, ନନ୍ଦୀ କିଏ?
ଇଏ ହେଲେ ନନ୍ଦୀ।
ଏ ନାଇଁ, ଦି ଜଣ ଥିଲେ।
ଦେଖନ୍ତୁ, ଭଉଣୀ ଦେଖନ୍ତୁ କହିଲେଣି।
ଧୁନ୍ଦି କାଇଁ ଦେଖାଯାଉଛି?
ନନ୍ଦୀ।
ଦେଖନ୍ତୁ, ନନ୍ଦୀ ଦେଖନ୍ତୁ, ଜାଣିକି କହୁଛନ୍ତି।
ଭୃଙ୍ଗି।
ହଁ, ଆଉ କଣ ଗଲେ ତେଲି ମହାଜନ କଣ?
ନା ନା, ବାକି ରହିଗଲା ଗୋଟେ ଜିନିଷ। ହଁ।
ତେଲି ମହାଜନ କଣ?
ବାକି ରହିଗଲା ଏଇଟା ଯୋଉ କ'ଣ ତେଲି ମହାଜନକୁ ଆମର ଯୋଉ ମଲା ଛେଳି କ'ଣ, ସେ ଡାଇଲଗଟା କ'ଣ? ସେଇଟା କ'ଣ କହୁନ, ଡାଇଲଗଟା କ'ଣ?
ଏଇଟା କିଏ କହିଲା?
ମାନେ କ'ଣ କାହାକୁ ଦେଖେଇ କହିଲା? ଆଉ ସେ ସେଥିରୁ ମଲା ଛେଳି କ'ଣ ଆଉ ତେଲି ମହାଜନ କ'ଣ?
ମା ପିଲା ଯୁଆଡେ ଦେଖିଲା ବେଳକୁ ଇଏ ମୁଁ ସକାଳେ ଦେଖୁ 3 ଦିନ ହେଲାଣି, ଇଏ ଖାଉଛନ୍ତି। ଇଏ ଯାଉଛନ୍ତି।
ଆଚ୍ଛା, ଇଏ ବି।
ଇଏ ବି ଅଙ୍ଗୁର ଫଙ୍ଗୁର ଖାଇକି ଆଙ୍କ ଦାନ୍ତ ଛିଡ଼ିଗଲା। ଇଏ ଆଜି ଇଏ ଲାଟିନ୍ ସକାଳୁ ଯାଇପାରିଲି।
ନାଚ ନାଚ ତାକୁ ଦେଖିଛୁ?
ହଁ।
ଇଏ ସାଇଡରେ।
ଇଏ ଭାଇଙ୍କର ଖାଲି, ଭାଇଙ୍କର ଖାଲି।
ଇଏ ଚଲେଇଛି।
ଇଏ ବି ଚାଲିଛି। ହଁ ବା, ଆଙ୍କର କଥା ଗୋଟେ ଗୋଟେ।
ସେ ଭାଇ କାନ୍ଦିବାରେ ବ୍ୟସ୍ତ, ନାଚ କରିବାରେ ବ୍ୟସ୍ତ, କରିବାରେ ବ୍ୟସ୍ତ।
କଣ କରିବୁ? ଏଇଟା ପ୍ରାୟ ଗୋଟେ ଦିନର ଇନକମ୍ ଆଜି 10,000 ଆଇଲା, ଏଟା ଗୋଟିଏ ଥର ୱିଡ୍ରର ପଇସା, ବୁଝିପାରିଲ ତ? ହଁ।
ସବୁ ଲାଗିଛି ମା ପିଲା ବୋପା ସବୁ ଇଏରେ।
ଇଏ ବି ତ ଶୋଇଯାଉଛି।
ଇଏ ବି ଏଥିରେ, ତମେ ବି ସାମିଲ ଏଥିରେ।
ଭାଇ ଭାଇ, ଦେଖନ୍ତୁ, ବ୍ଲଗଟା କରୁଛି ବୋଲି ଦେଖନ୍ତୁ, ମତେ କମେଣ୍ଟଟା ମୋ ଉପରୁ ପଳେଇଲାଣି।
ଦେଖ।
ଚ୍ୟାନେଲଟା କରୁଛି ବୋଲି।
ବାବା କର୍ଣ୍ଣ କର୍ଣ୍ଣ ଚା ପିଲା, ଇଏ ତ ଶୋଇଯାଉଛି, ଏତିକି କହୁଛି, ଆରେ ପୁଅ।
ନାଇଁ ନାଇଁ, ମୁଁ ଦେଖିଛି ତାକୁ, ଦେଖିଛି ଯେତେବେଳେ ଇଏ ହେଲା ବେଳକୁ ସେ କହୁଛି, ମାମୁଁ ରହ, ଆମର ହଉଛି।
ହଉଛି।
କଣ ହଉଛି?
ବ୍ଲଗ। ବ୍ଲଗ।
ବ୍ଲଗ।
ଟିକି ଟୁନା ବ୍ଲଗ।
ଟିକି ଟୁନା ବ୍ଲଗ।
ଆମେ ତାକୁ ଲାଇକ୍ କରିବା, ଆଗକୁ ଆଗକୁ ବଢିଆ ହେଲା।
ଆମ ବ୍ଲଗ ସମସ୍ତେ ସବସ୍କ୍ରାଇବ କରନ୍ତୁ।
ହଁ।
ସବସ୍କ୍ରାଇବ କରନ୍ତୁ, ଲାଇକ୍ ସେୟାର କରନ୍ତୁ।
Like, share.
ତମ ଭଳିଆ ଏଇ ଦାନ୍ତ ଖାଇକି ଦାନ୍ତ ମୁହଁ ଫିଟିବ।
ଗୁଡ୍।
ଆମେ ଆଜି ଭାଇଙ୍କ ୟୁନିଟ୍ ଭିତରେ ମନ୍ଦିର ଅଛି, କିନ୍ତୁ ଗୋଟିଏ ଜାଗାରେ ସବୁ ଠାକୁର ଆମର ଅଛନ୍ତି। ଦେଖନ୍ତୁ, ମସଜିଦ, ଚର୍ଚ୍ଚ, ଆଉ ଇଏ ଦେଖନ୍ତୁ।
ମନ୍ଦିର, ରାଧାକୃଷ୍ଣ ମନ୍ଦିର।
ରାଧାକୃଷ୍ଣ ଅଛନ୍ତି। ଆମେ ସମସ୍ତେ ଏଠି ଅଛୁ। ଟିକେ ସମୟ ବସିଲା ପରେ
ଏ ଝିଅ।
ଦେଖନ୍ତୁ। ଏଠି ସବୁ ମାନେ ସବୁ ଧର୍ମ ଗୋଟେ ଜାଗାରେ। ଏଇଠି ତ ଆଠୁ ବଡ଼ ବଡ଼ ମନ୍ଦିର ଆହୁରି ଭାଇ ଆପଣଙ୍କ ପାଖରେ ଥିବ ନା? ଏଇଟା ଆଗରୁ ଥିଲେ ଆପଣ?
ହଁ, ସେ ବଡ଼, ବହୁତ ଲୋକ ବସିବା ପାଇଁ ଅଧିକ ଥାଏ ଆଉ।
ଏଠି ସବୁ ଧର୍ମ ସମାନ, ଏଠି ଗୋଟେ ଜାଗାରେ ସମସ୍ତେ।
ହିନ୍ଦୀରେ ସର୍ବଧର୍ମସ୍ଥଳ କୁହାଯାଏ। ଆମର ବାହାରେ କିନ୍ତୁ ସର୍ବଧର୍ମସ୍ଥଳ କୁହାହବନି। ବାହାରେ ମନ୍ଦିର କହିବ, ନହେଲେ ମସଜିଦ କହିବ, ନହେଲେ ଗୁରୁଦ୍ୱାର କହିବ। ଗୁରୁଦ୍ୱାର ହେଉଛି ଶିଖ ମାନଙ୍କର, ମସଜିଦ ହେଉଛି ମୁସଲିମଙ୍କର, ମୁସଲିମ ସମାଜ ପାଇଁ। ଆଉ ଇଏ ହେଉଛି ଆମର କ'ଣ କହିଲା, ଚର୍ଚ୍ଚ ହେଉଛି କ'ଣ ଚର୍ଚ୍ଚ, ଖ୍ରୀଷ୍ଟିଆନ।
ଖ୍ରୀଷ୍ଟିଆନ।
ଆଉ ହିନ୍ଦୁମାନଙ୍କ ପାଇଁ ହେଲା ମନ୍ଦିର। ତେଣୁ ଏଇଟା ଫୌଜ ଭିତରେ ଏଇଆ ଗୋଟେ ଜିନିଷ ହେଉଛି, ମାନେ ସମସ୍ତେ ସମାନ, ଯେଉଁଟା ଆମର ଭଗବତରେ କହେ, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର।
ନଥିବ ବେଦ ବିଚାର କଥା ସେ।
ମାନେ ଯେତେବେଳେ ସର୍ବେ ଏକାକାର ହେଇଯିବେ,
ଆଉ ଏଠି କିଛି ବେଦର ନା, ବାଇବେଲ, କୋରାନ, ଗୀତା।
ଯିଏ କହିଛି ସେ ଏତେ ଇଏ ନୁହଁ।
ତେଣୁ ଏଇ ଗୋଟା ଫୌଜ ତ ଏଇଗୁଡ଼ା ରହିବାର
ନା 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 ନା।
ନା, ଏଇଟା ରହିବାର କାରଣ ହେଲା ସମସ୍ତେ ଭିନ୍ନ ହେବନି ଫୌଜୀମାନଙ୍କର। କେହି କହିବେନି ଯେ ମୁଁ ହିନ୍ଦୁ, ମୁଁ ଲଢ଼େଇ କରିବିନି। କେହି ସମସ୍ତେ ଗୋଟିଏ ଡ୍ରେସ୍ ପିନ୍ଧିବା, ଗୋଟିଏ ଲାଟ୍ରିନ୍ରେ ଯିବା, ଗୋଟିଏ ବ୍ୟାରେକରେ ଶୋଇବା, ଗୋଟିଏ ଖାଦ୍ୟ ଖାଇବା,
ଏବେ ଦେଖନ୍ତୁ, ଜଗନ୍ନାଥଙ୍କର ରଥ ଚକ ପୂଜା ପାଉଛନ୍ତି।
ଭାଇ, ମୁଁ ଭଲ ଖାଦ୍ୟ ଖାଉଛି।
କେମିତି ପୁରା ଦାୟିତ୍ୱ ରଖାଯାଇଛି। ଆମେ ବୁଲି ସେପଟୁ ମନ୍ଦିର ଦର୍ଶନ କଲା ପରେ ଆସିକି ଦେଖନ୍ତୁ ପହଞ୍ଚିଗଲୁ ଘରେ। ଦେଖନ୍ତୁ, ଏ ଖାଇବା ପ୍ରସ୍ତୁତ ହେଇସାରିଲାଣି। ତ ଆମେ ଛାଡ଼ି ଦେଇ ପଳେଇଥିଲୁ ରୋଷେଇ ପାଇଁ, କହିଲେ ମୁଁ ରୋଷେଇ ଚାର୍ଜ ନେଲି, ତୁମେ ଯାଅ। ବଢ଼ା ଖାଇବୁ।